ନମସ୍କାର। ରାସ୍ତାରେ ଛକିଛି ମୃତ୍ୟୁ, ଏହାକୁ ନେଇକରି ଆଜିର ଆମ ଆଲୋଚନା ରହିଛି ଏବଂ ଦେଶର ଯଦି 100 ସହର ବା 100 ସ୍ଥାନକୁ ନେଇକରି ଆଜି ଆମେ ଆଲୋଚନା କରୁଛେ, ତାହେଲେ ଓଡ଼ିଶାର ଦୁଇଟି ଜିଲ୍ଲାର ଚିତ୍ର ଅତି ସଙ୍ଗୀନ ରହିଛି ଏବଂ ଏଠାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହାକୁ ନେଇକରି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ସୁନ୍ଦରଗଡ଼ ଏବଂ ଅନ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ଏବଂ ସ୍ଥିତି ଓଡ଼ିଶାରେ ବଡ଼ ଚିନ୍ତାଜନକ ରହିଛି। 5 ବର୍ଷରେ 27,000 ମୁଣ୍ଡ ଗଡ଼ିଲାଣି ଏବଂ ଦିନକୁ ରାସ୍ତାରେ 15 ଜୀବନ ଯାଉଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଯଦି ଦେଖାଯାଏ ସର୍ବାଧିକ ଦୁର୍ଘଟଣା ଘଟୁଛି ଏବଂ ଏହି କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା ତାହେଲେ ପରିବାରର ସ୍ଥିତି ସଙ୍ଗୀନ ହୋଇଛି, ଆର୍ଥିକ ସ୍ଥିତି ଏକଦମ ଦୋହଲି ଯାଉଛି ଏବଂ ରାସ୍ତାରେ ହିଁ ଶେଷ ନିଶ୍ୱାସ ଚାଲିଯାଉଛି। ତ ଘରୁ ବାହାରିଲେ ଫେରିବା ନେଇକରି ଦ୍ୱନ୍ଦ୍ୱ ରହୁଛି। ରକ୍ତରଞ୍ଜିତ ରାସ୍ତା, ସଡ଼କରେ ଶେଷ ନିଶ୍ୱାସ ତ୍ୟାଗ କରୁଛି ମଣିଷ, ଅକାଳରେ ରାସ୍ତାରେ ଜୀବନ ଚାଲିଯାଉଛି, ଯାହାକୁ ନେଇକରି ବାରମ୍ବାର ଭିନ୍ନ ଭିନ୍ନ ସ୍ତରରୁ ମଧ୍ୟ ଉଦ୍ବେଗ ଏବଂ ଚିନ୍ତା ପ୍ରକାଶ ପାଉଛି। ତ ଅକାଳରେ ରାସ୍ତାରେ ଜୀବନ ଯାଉଛି, ସଡ଼କ ଦୁର୍ଘଟଣାରେ ଏକାଧିକ ଲୋକ ପ୍ରାଣ ହରାଉଛନ୍ତି ଏବଂ ଦୁର୍ଘଟଣାରେ ପ୍ରତ୍ୟେକ ଦିନ ଯଦି 15 ଜଣଙ୍କ ଜୀବନ ଯିବ ତାହେଲେ ସ୍ଥିତି କେତେ ସଙ୍ଗୀନ ଅଛି ଓଡ଼ିଶାରେ ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ସଚେତନତା ସପ୍ତାହ ପ୍ରତିବର୍ଷ ପାଳନ କରାଯାଉଛି, ଦୁର୍ଘଟଣାରେ କିନ୍ତୁ ବିରାମ ଲାଗିପାରୁନାହିଁ ବା ଲଗାମ ଲାଗିପାରୁନି ବା ବ୍ରେକ୍ ଲାଗିପାରୁନି। ଲୋକେ ମଧ୍ୟ ସଚେତନ ହେଉନାହାନ୍ତି। ବାରମ୍ବାର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ପରିବହନ ବିଭାଗ ତରଫରୁ, ଟ୍ରାଫିକ୍ ପୋଲିସଙ୍କ ତରଫରୁ ପ୍ରତ୍ୟେକ ସମୟରେ ବା ନିୟମିତ ବ୍ୟବଧାନରେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ସୁନ୍ଦରଗଡ଼ ଗଞ୍ଜାମରେ ସର୍ବାଧିକ ଦୁର୍ଘଟଣା ଘଟୁଛି, ଯାହା ସ୍ଥିତିକୁ ଅଧିକ ଉଦ୍ବେଗଜନକ କରିଛି, ଚିନ୍ତାଜନକ କରିଛି ଏବଂ ସୁନ୍ଦରଗଡ଼ ଏବଂ ଗଞ୍ଜାମରେ ସର୍ବାଧିକ ଦୁର୍ଘଟଣା ଘଟୁଛି ଏବଂ ଦେଶର ଯଦି ସର୍ବାଧିକ 100 ଦୁର୍ଘଟଣା ପ୍ରବଣ ଜିଲ୍ଲା କଥା ଆମେ ଆଲୋଚନା କରିବା ତାହେଲେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁରେ ସୁନ୍ଦରଗଡ଼ର ସ୍ଥାନ 84 ଏବଂ 90ତମ ସ୍ଥାନରେ ଗଞ୍ଜାମ ଆସୁଛି। ସୁନ୍ଦରଗଡ଼ ଏବଂ ଗଞ୍ଜାମରେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ସର୍ବାଧିକ ରହୁଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏ ବାବଦରେ ସୂଚନା ମଧ୍ୟ ଦେଇସାରିଛି। ତେଣୁ ସ୍ଥିତି ନିଶ୍ଚିତ ଚିନ୍ତାଜନକ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ଖାସ କରି ଓଡ଼ିଶାର ସ୍ଥିତି କେତେ ଚିନ୍ତାଜନକ ଏ ବାବଦରେ ଉତ୍ତର ରଖିବା ପାଇଁ ଆମ ସହିତ ସଞ୍ଜୟ ବେହେରା ଉପସ୍ଥିତ ଅଛନ୍ତି, ପୂର୍ବତନ ଆରଟିଓ, ଏବଂ ସୁବ୍ରତ ନନ୍ଦ, ସାମାଜିକ କର୍ମୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଡ଼କ ସୁରକ୍ଷାକୁ ନେଇକରି ସେ ମଧ୍ୟ ଓଡ଼ିଶାରେ ବହୁତ କାମ କରୁଛନ୍ତି। ଆମ ସହିତ ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଏହାଛଡ଼ା ଆମ ସହଯୋଗୀମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରୁ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସୁବ୍ରତ ନନ୍ଦ ବି ଉପସ୍ଥିତ ଅଛନ୍ତି। ସାର୍, ଏମିତି ଏକ ସ୍ଥିତି କାହିଁକି ଆମ ଓଡ଼ିଶାରେ ବେଶୀ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଲାଣି? ଦିନକୁ ରାସ୍ତାରେ 15 ଜୀବନ ଯିବ ଏବଂ 5 ବର୍ଷର ପରିସଂଖ୍ୟାନ କହୁଛି ଯେ 27,000 ମୁଣ୍ଡ ଗଡ଼ିବ।
ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେଇମାନେ ହିଁ କେବଳ ଦାୟୀ ମୁଁ କହିବି, କାରଣ ମୁଁ ବହୁତ ଆନାଲିସିସ୍ କରିଛି, ଆକ୍ସିଡେଣ୍ଟ ଆନାଲିସିସ୍ କରିଛି MVI ଥିଲାବେଳେ ଏବଂ ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ଥିଲାବେଳେ ବି ମଧ୍ୟ ଆନାଲିସିସ୍ କରିଛି, ଏବେ ବି ମଧ୍ୟ କରୁଛି। ଗୋଟିଏ ବଡ଼ ଜିନିଷ ରହୁଛି ରକ୍ତରଞ୍ଜିତ ଆମେ ନିଜେ କରୁଛୁ। କ'ଣ ପାଇଁ କରୁଛୁ? ମେଜର ଚାରୋଟି ରିଜିନ୍ ଅଛି। ଗୋଟେ ହେଲା ଓଭର ସ୍ପିଡ୍ ଡ୍ରାଇଭିଂ କରିବୁ, କିଛି କାମ ଥାଉ ନଥାଉ କିମ୍ବା ଠିକ୍ ସମୟରେ ନ ବାହାରି। ଦ୍ୱିତୀୟରେ ମୋବାଇଲ ଫୋନ୍ ୟୁଜ୍ କରିକି ଆମେ ଡ୍ରାଇଭିଂ କରୁଛୁ, ଯେଉଁଟାକୁ କହୁଛନ୍ତି ଅନମାଇଣ୍ଡଫୁଲ୍ ଡ୍ରାଇଭିଂ। ଏବଂ ଥାର୍ଡ଼ ରିଜନ୍ ହେଲା ଡ୍ରଙ୍କାନ୍ ଡ୍ରାଇଭିଂ, ଯେଉଁଟାକୁ କି ସବୁବେଳେ ଟେଷ୍ଟ ହେଇପାରୁନାହିଁ, କେତେବେଳେ ଟେଷ୍ଟ କଲେ ଏଇଟା ବାହାରିବ ନିଶ୍ଚିତ, ତାର ପରସେଣ୍ଟେଜଟା ଆମେ ସଠିକ୍ ଜାଣିପାରୁନାହୁଁ। ତାପରେ ଆଉ ଗୋଟେ ହେଲା ରଙ୍ଗ ସାଇଡ୍ ଡ୍ରାଇଭିଂ। ଏଇ ଚାରିଟା ମୁଖ୍ୟତଃ କାରଣ। ଆପଣ ଦେଖନ୍ତୁ, ଏଇ ଚାରିଟାକୁ ଯଦି ଡ୍ରାଇଭର ଯେଉଁମାନେ ଷ୍ଟିୟରିଂରେ ବସୁଛନ୍ତି, ଟୁ ହ୍ୱିଲର ହୁଅନ୍ତୁ, ଫୋର୍ ହ୍ୱିଲର ହୁଅନ୍ତୁ ବା ହେଭି ଭେହିକିଲ୍ ହୁଅନ୍ତୁ, ସେମାନେ ଯଦି ଏଇ ଚାରିଟା ଦିଗ ପ୍ରତି ସତର୍କ ରହିବେ ତାହେଲେ କେବେ ହେଲେ ସଡ଼କ ଦୁର୍ଘଟଣା ଆସିପାରେ, କିନ୍ତୁ ତାକୁ ଏଡ଼େଇ ଦିଆଯିବ ଏବଂ କେହି ମୃତାହତ ହେବେ ନାହିଁ।
ସାର୍, ଆପଣ ଆଉ ଗୋଟେ କଥା କହିଲେ ଯେ ଡ୍ରଙ୍କନ୍ ଡ୍ରାଇଭିଂର ଚିତ୍ର ସାମ୍ନାକୁ ଆସୁଛି। ସାର୍, ଯଦି ନିୟମିତ ଏବଂ ଲଗାତାର ଭାବରେ ଚେକିଂ କରାଯାଆନ୍ତା କିଛି ଦିନ ପର୍ଯ୍ୟନ୍ତ, ତାହେଲେ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଭୟ ସୃଷ୍ଟି ହୁଅନ୍ତା। ଆଉ once in a blue moon checking ହେବ, ମାସରେ କେତେବେଳେ ଥରେ ଥରେ ଚେକିଂ ହେବ ଏବଂ କିଛି କିଛି ବିଶେଷ ଅକେଜନ୍ ବା ବିଶେଷ ମୁହୂର୍ତ୍ତରେ ଚେକିଂ ହେବ, ତ ଲୋକଙ୍କ ଭିତରେ ତ ଭୟ ବି ରହିବନି ଏବଂ ଭୟରୁ ତ ଭକ୍ତି ନା ସାର୍। ଆପଣ ଯଦି ଲୋକ ଭୟ କରୁନାହାନ୍ତି ତାହେଲେ ଆପଣ ତାଙ୍କୁ ଲୋକଙ୍କ ଭିତରେ ଭୟ ବା ସଚେତନତା ସୃଷ୍ଟି କରିବାର ଦାୟିତ୍ୱ ତ ଆପଣମାନଙ୍କର।
ନିଶ୍ଚିତ ଭାବରେ ଆପଣଙ୍କର ଏନଫୋର୍ସମେଣ୍ଟର ବହୁତ ବଡ଼ ରୋଲ୍ ଅଛି। ଏନଫୋର୍ସମେଣ୍ଟର ତ ମେଜର ରୋଲ୍ ରୋଡ୍ ସେଫ୍ଟି ପାଇଁ ହେଲା ମଦ ଚେକିଂ କରିବା, ଓଭରସ୍ପିଡ୍ ଚେକିଂ କରିବା, ଦୁଇଟା। ଆଉ ମଦ ଚେକିଂଟାକୁ ଆପଣ ଏମିତି ଗୋଟେ ସ୍ପେଶାଲ ଡ୍ରାଇଭ୍ ହିସାବରେ ମାସେ 15 ଦିନ ନେଲେ ହେବ ନାହିଁ। ଏଇଟାକୁ ରେଗୁଲାର, ମାନେ ଯେଉଁମାନେ ଏନଫୋର୍ସମେଣ୍ଟରେ ରହୁଛନ୍ତି ସେମାନେ ଏଟାକୁ ରେଗୁଲାର ନେବେ ଏବଂ ଟାର୍ଗେଟ କରିବେ ଯେ ମୁଁ ଦିନକୁ ଆଜି ଏତିକି ଜଣ, କାରଣ ବହୁତ ଅଧିକା ସମୟ ଚେକିଂ କରିହେବ ନାହିଁ, ରାତ୍ରି ବେଳରେ ପର୍ଟିକୁଲାରଲି ଏବଂ ଦିନ ବେଳରେ ଅକେଜନାଲି ଏଗୁଡ଼ାକ ଆମେ ଚେକିଂ କରିପାରିବା। ବିଭିନ୍ନ ଛକମାନଙ୍କର ବିଭିନ୍ନ ଜାଗାରେ ଯେଉଁଠି ଗାଡ଼ିକି ସ୍ଲୋ ଡାଉନ୍ କରିକି ଆମେ ଚେକ୍ କରିପାରିବା, ସେଠି କଲେ ନିଶ୍ଚିତ ଲୋକମାନଙ୍କ ଭିତରେ ଭୟ ଆସିବ।
ସାର୍, କାହିଁ ହେଇପାରୁନି ବୋଲି ଆପଣଙ୍କୁ ଲାଗୁଛି? ଆପଣ ତ ବି ସେ ବିଭାଗରେ କାମ କରିଛନ୍ତି ଦୀର୍ଘ ଦିନ ଧରି, କୋଉଠି ଅସୁବିଧା ସାର୍? ମ୍ୟାନ୍ ପାୱାରରେ ଅସୁବିଧା ନା ଆନ୍ତରିକତାର ଅସୁବିଧା?
ନାଇଁ, ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଦିନ ଯାକର ଆମର ଗୋଟିଏ ଅଫିସ୍ ପିଛା ଦୁଇ ଜଣ ଏନଫୋର୍ସମେଣ୍ଟ ମ୍ୟାକ୍ସିମମ୍ ରହୁଛନ୍ତି, ଜଣେ, ଦୁଇ ଜଣ, ତିନି ଜଣ ମ୍ୟାକ୍ସିମମ୍ ରହୁଛନ୍ତି ବଡ଼ ଜାଗା ମିଶିକି। କିନ୍ତୁ ସେଥିପାଇଁ ମ୍ୟାନ୍ ପାୱାର ଅଧିକା ଦରକାର, ଏନଫୋର୍ସମେଣ୍ଟ ପାଇଁ ଦରକାର। ଖାଲି ଆରଟିଓ କଲେ ହେବ ନାହିଁ, ତା ପାଇଁ ପୋଲିସ ମଧ୍ୟ ଚେକିଂ କରିବା ଦରକାର। ଏବଂ ଏଥିପାଇଁ ତ ମୁଁ ରିକ୍ୱେଷ୍ଟ କରିବି, ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ସ୍ପେଶାଲ ସ୍କ୍ୱାଡ୍ ହେଉ, ଯେଉଁମାନେ କି ପ୍ରତିଦିନ ମିନିମମ୍ 4 ଘଣ୍ଟା 5 ଘଣ୍ଟା କରିବେ ପ୍ରତି ସିଟିରେ। ତ ଏଇଟା କଲା ମାନେ ଏକାଥରେ ଯଦି କଣ୍ଟିନ୍ୟୁଅସଲି ହେବ, ତାହେଲେ ନିଶ୍ଚିତ ଲୋକ ଡରିବେ, ଟିକେ ଭୟ କରିବେ, ମଦ ପିଇକି ଗାଡ଼ି ଡ୍ରାଇଭିଂ କରିବେ ନାହିଁ ଏବଂ ସେ ଡ୍ରାଇଭର ନେବାକୁ ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି ସାର୍। ଓଭର ସ୍ପିଡ୍ ଡ୍ରାଇଭିଂ, ମୋବାଇଲ ଫୋନ୍ରେ ଗପିକିରି ଡ୍ରାଇଭ୍ କରିବା, ଡ୍ରଙ୍କନ୍ ଡ୍ରାଇଭିଂ, ଇଏ ବାବଦରେ ମଧ୍ୟ କହିଲେ ଶ୍ରୀଯୁକ୍ତ ବେହେରା, ଏବଂ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରିବା, ଇଏ ପ୍ରମୁଖ ରିଜନ୍ ବା ପ୍ରମୁଖ କାରଣ ରହୁଛି। ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ବା ଧଜିଆ ଉଡ଼ାଇ ଦିଆଯାଉଛି। ତା ସତ୍ତ୍ୱେ ଯଦି ଆମେ କଠୋର ନ ହେବା, ଯଦି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେବା, ତାହେଲେ ତ ସ୍ଥିତି ଏମିତି ରହିବ ଏବଂ ଲଗାମ ଲାଗିବ କେମିତି?
ଶୁଣନ୍ତୁ, ଦାୟିତ୍ୱ କାହାର? ସରକାରଙ୍କର। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଦାୟିତ୍ୱ ହେଉଛି ସରକାରଙ୍କର। ସରକାର କେବଳ କାଗଜ କଲମରେ ରୋଡ ସେଫ୍ଟି କରୁଛନ୍ତି। ବେହେରା ବହୁତ କଥା କହିଲେ ଆପଣଙ୍କର ଯେଉଁ ଯେଉଁ କାରଣ ପାଇଁ ଦୁର୍ଘଟଣା ହେଉଛି। ମୁଁ ଆଉ ଗୋଟେ ଆପଣଙ୍କ ଗୋଟେ ଦିଗ ପ୍ରତି ଯାଉଛି, ଗୋଲ୍ଡେନ୍ ଆୱାର। ଆପଣଙ୍କର ଗୋଲ୍ଡେନ୍ ଆୱାରରେ ଆମେ ଭିକ୍ଟିମକୁ ସିଫ୍ଟ କରିପାରୁନାହିଁ। ତିନି ତିନିଟା ଘଟଣା କହିବି। ଆପଣଙ୍କର ସିଆରପିରେ ଦୁର୍ଘଟଣା ହେଲା, 108 ଯାଇପାରିଲାନି। ବେଗୁନିଆରେ ଆଉ ଗୋଟେ ଦୁର୍ଘଟଣା ହେଲା, ତାପରେ ତା ସ୍ତ୍ରୀ ବି ଆତ୍ମହତ୍ୟା କଲେ, ଆସିପାରିଲାନି। ନୂଆ ବଜାରରେ ଦୁର୍ଘଟଣା ହେଲା। ଆମେ କ'ଣ କରିଛୁ? 108 ସାଙ୍ଗରେ ଯୋଡ଼ି ଦେଇଛୁ। କେନ୍ଦ୍ର ସରକାର କହିଲେଣି, ଭୂପୃଷ୍ଠ ପରିବହନ ମନ୍ତ୍ରଣାଳୟ କହୁଛି, ରୋଡ ସେଫ୍ଟି କମିଟି ଯିଏ କହୁଛି, ସୁପ୍ରିମକୋର୍ଟ, ଯେ ଆପଣ ପ୍ରାଇଭେଟ ପୋର୍ଟାଲରେ ବି ଆମ୍ବୁଲାନ୍ସ ମାନଙ୍କୁ ଯୋଡ଼ନ୍ତୁ। ଯେଉଁଠି 108 ଯାଇପାରୁନାହିଁ, ସେଠି ଆପଣଙ୍କର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ସେ କେବଳ ଘୋଷଣାରେ ରହୁଛି, ଘୋଷଣା କାର୍ଯ୍ୟକାରୀ ହେଇପାରୁନାହିଁ। ଗୋଲ୍ଡେନ୍ ଆୱାରରେ ଆମେ ସିଫ୍ଟ କରିପାରୁନାହୁଁ। ସିଫ୍ଟ ନ କରିକିରି ଆମେ ବର୍ତ୍ତମାନ କ'ଣ କରୁଛୁ? ଗବେଷଣା କରୁଛୁ। ଗତ ସରକାର 14 କୋଟି ଟଙ୍କା ଦେବା ପାଇଁକି ଆଇଆଇଟି ମାଡ୍ରାସକୁ କହିଥିଲେ, ଆମେ ବର୍ତ୍ତମାନ ସେ ଟଙ୍କା ତାଙ୍କୁ ଦେଇ ଦେଇକିରି ଗବେଷଣା କରୁଛୁ। ଆମେ ଯେଉଁ କାମ କରୁଛୁ, ଗ୍ରାଉଣ୍ଡ ଲେବୁଲରେ ସେ କାର୍ଯ୍ୟକ୍ରମ ପ୍ରଚାରିତ ହେଉନି, ପ୍ରସାରିତ ହେଉନି। 10 କୋଟି ଟଙ୍କା ଦିଆଗଲା ଆପଣଙ୍କର ପୋଲିସ ବିଭାଗକୁ ହାଇୱେ ପେଟ୍ରୋଲିଂ କରିବା ପାଇଁ। ହାଇୱେରେ ପେଟ୍ରୋଲିଂ ହେଉନି। ଆପଣଙ୍କର ଯେଉଁ ଯେଉଁଠି ଦାୟିତ୍ୱ ଦିଆଯାଇଛି, ଆପଣ ଯେଉଁ କଥା ଉଲ୍ଲେଖ କଲେ, ଗଞ୍ଜାମ, ସେଠି ଦିଆଯାଇଛି ପୋଲିସ ବିଭାଗକୁ ଦାୟିତ୍ୱ ହାଇୱେ ପେଟ୍ରୋଲିଂ ପାଇଁ, ସେଠି ଦୁର୍ଘଟଣା ବଢ଼ୁଛି। ହାଇୱେରେ ସେମାନେ ପେଟ୍ରୋଲିଂ କରୁନାହାନ୍ତି। ତଦାରଖ କରିବାର ଦାୟିତ୍ୱ କାହାର? କେହି ତଦାରଖ କରୁନାହାନ୍ତି। ପରିବହନ ବିଭାଗର ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ୁନି। ଆପଣଙ୍କର ଗୋଟେ ଭୁବନେଶ୍ୱରରେ ଦୁଇଟି ଅଫିସ, ଦୁଇ ଜଣ ହେଉଛନ୍ତି ଓମଭିଡି ଇନ୍ସପେକ୍ଟର। ଆମେ କ'ଣ କରୁଛୁ? ଟାର୍ଗେଟ ଓରିଏଣ୍ଟେଡ୍ ଖାଲି ଫାଇନ୍ କଲେକ୍ସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେ ଫାଇନ୍କୁ ଆମେ ପୋର୍ଟାଲରେ ଭରି ଦେଉଛୁ, କହୁଛୁ ଏତେ ଟଙ୍କା ଫାଇନ୍ ହେଲା। ସେ ଫାଇନ୍ ବି କଲେକ୍ସନ୍ ହେଉନି ଆଜ୍ଞା। ବାର୍ଡ ବାଇ ଲିମିଟେସନରେ ଫାଇନ୍ ସବୁ ୱେଭ୍ ଆଉଟ୍ ହେଇଯାଉଛି। ଆମେ ଲୋକଙ୍କୁ ସଚେତନ କରିବା, ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରିବା ଦରକାର, ସେ ପ୍ରୟାସ କରାଯାଇ ପାରୁନାହିଁ। ଏଠି ମନୋଭାବର ପରିବର୍ତ୍ତନ ଦରକାର। ମନୋଭାବର ପରିବର୍ତ୍ତନ ନହେଲେ ଆପଣ ଭାବନ୍ତୁନି, ପ୍ରତ୍ୟେକ ଦିନ ଯେଉଁମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଦେଇଦେଉଛୁ, କିନ୍ତୁ ଚେଷ୍ଟା କରୁନୁ ଯେ ପରିବାରଟି ଯେ ଉଜୁଡ଼ି ଯାଉଛି, ଆପଣଙ୍କର ଯେଉଁ ପୁରା କ୍ଷତି ହେଉଛି, ସେ କ୍ଷତିକୁ କିଭଳି ଭାବରେ ଭରଣା କରାଯିବ।
ପରିବାର ସର୍ବସ୍ୱାନ୍ତ ହୋଇଯାଉଛି। ପରିବାରର ଯଦି ମୁଖିଆ ପ୍ରାଣ ହରାଉଛି, ତାହେଲେ ପୁରା ପରିବାରଟା ରାସ୍ତାକୁ ଚାଲି ଆସୁଛି।
ଆପଣ ଦେଖୁଛନ୍ତି, ଯୋଉ ସହର ଉପକଣ୍ଠରେ ଦୁର୍ଘଟଣା ହେଉଛି, ସିଆରପିରେ ଦୁର୍ଘଟଣା ହେଲା ଆଜ୍ଞା, ଘଣ୍ଟାଏ ଆମ୍ବୁଲାନ୍ସ ଆସିଲାନି।
ସ୍ଥିତି ଏମିତି ହେଉଛି।
ତା ପରଦିନ ଆମ୍ବୁଲାନ୍ସ ଯୋଉ ଡାକିଥିଲେ ତାଙ୍କୁ ଫୋନ କଲା। ନୂଆ ବଜାରରେ ବି ସେଇ ଅବସ୍ଥା, ଖୋର୍ଦ୍ଧାରେ ବି ସେଇ ଅବସ୍ଥା। ଆମେ କ'ଣ କଲୁ? ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ ନେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିକି 108ରେ ଯୋଡ଼ିଦେଲୁ। ଯଦି 108ରେ ଯୋଡ଼ିଲୁ, ଆମେ ପ୍ରାଇଭେଟ ଆମ୍ବୁଲାନ୍ସକୁ ସେଠି ବ୍ୟବସ୍ଥା କଲୁନି। ଆମର ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ 48 ଘଣ୍ଟା ଫ୍ରି ଟ୍ରିଟମେଣ୍ଟ ହେବ। 60 ନା 70 ହସ୍ପିଟାଲକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କୌଣସି ଦିନ ଆପଣଙ୍କର ସାମ୍ବାଦିକମାନେ ବି ଦୁର୍ଘଟଣାଗ୍ରସ୍ତ ହେଲେ ଯାଉଛନ୍ତି କୋଉଠିକି? ମାନେ ଯେଉଁ ହସ୍ପିଟାଲ ଲିଷ୍ଟରେ ନାହିଁ, ଟଙ୍କା ଆଗାମୀ ଦିଆଯାଇଛି, ଜଣେ ଅଫିସର ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ନାହିଁ। ତେବେ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଆମେ ଯେଉଁ ହସ୍ପିଟାଲକୁ ରାଜ୍ୟ ସରକାର ପଇସା ଦେଇଛନ୍ତି, ଯେଉଁ ସ୍କିମ୍ କରିଛନ୍ତି, ସେ ସ୍କିମ୍ରେ 48 ଘଣ୍ଟା ଫ୍ରି ଟ୍ରିଟମେଣ୍ଟ। ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି 7 ଦିନ ପାଇଁ ଫ୍ରି ଟ୍ରିଟମେଣ୍ଟ, କିନ୍ତୁ ସେ ବ୍ୟବସ୍ଥା ଆଭେଲ କରିବ କିଏ? ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମ୍ବୁଲାନ୍ସ ନେଇକରି ଆପଣଙ୍କୁ ହସ୍ପିଟାଲରେ ପକେଇଦେଲା ଏବଂ ଲୋକଙ୍କ ପାଖରେ ସଚେତନତା ନାହିଁ କେଉଁ କେଉଁ ହସ୍ପିଟାଲକୁ ଆପଣ ଦାୟିତ୍ୱ ଦେଇଛନ୍ତି ଏଠି ଫ୍ରି ଟ୍ରିଟମେଣ୍ଟ ହେବ 48 ଘଣ୍ଟା ଗୋଲ୍ଡେନ୍ ଆୱାର ଭିତରେ। ଅଧିକାଂଶ ଜାଗାରେ ସାମ୍ବାଦିକମାନେ, ଆପଣଙ୍କର ବି ପ୍ରତିନିଧି, ଆପଣଙ୍କର ବି ସାମ୍ବାଦିକମାନେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନେ ବି ସେ ସୁବିଧା ହାସଲ କରୁନାହାନ୍ତି। ଆଉ ସାଧାରଣ ଲୋକଟା କେମିତି ହାସଲ କରିବ? ଆମ ପାଖରେ ପଇସା ଅଛି, ଟଙ୍କା ଅଛି, ବଜେଟ୍ ଅଛି, କିନ୍ତୁ ମନୋଭାବର ପରିବର୍ତ୍ତନ ନହେଲେ ଆପଣ ହେବେନି। ଆଉ ଗୋଟିଏ କଥା କହୁଛି, ଆପଣଙ୍କର ଡିଏଲ୍ ଆଗରୁ କ'ଣ ହେଉଥିଲା କି ଡ୍ରାଇଭିଂ ଟେଷ୍ଟିଂ କରିକି ଡିଏଲ୍ ଦିଆଯାଉଥିଲା। ଆପଣ ବର୍ତ୍ତମାନ ଫେସଲେସ୍ ଡିଏଲ୍ କରିଦେଲେ। ଆପଣ ଯେଉଁଠି ଜନସେବା କେନ୍ଦ୍ରକୁ ଯିବେ, ଆପଣ ଯିବା ଯେ କି ଦରକାର ନାହିଁ। ଭବାନୀ ବାବୁ, ଆପଣ ଇନକ୍ୱାରି କରନ୍ତୁ, ଦେଖିବେ, ଯେଉଁ ଜନସେବା କେନ୍ଦ୍ରକୁ ଆପଣ ଯିବେ, ଯିବା କିଛି ଆବଶ୍ୟକତା ନାହିଁ। ଆପଣ ନ ଯାଇକିରି ଘରେ ବସିକିରି ଆଧାର କାର୍ଡ଼ ପଠାଇ ଦିଅନ୍ତୁ, ଆପଣଙ୍କର ଡିଏଲ୍ ହେଇଯିବ 6 ମାସ ପାଇଁ ଗାଡ଼ି ଚଲେଇବା ପାଇଁ।
Learning licence.
ଲର୍ଣ୍ଣିଂଟା ତ 6 ମାସ ଭ୍ୟାଲିଡିଟି ନା, ମୁଁ ତ କ'ଣ ଜାଣିନି ଲର୍ଣ୍ଣିଂ କୋଉଟା ଇଏ। କିନ୍ତୁ ଆପଣମାନେ ଯେତେବେଳେ ଫେସଲେସ୍ ଡ୍ରାଇଭିଂ ଲାଇସେନ୍ସ କରିବେ, ଆପଣ କେମିତି ଇଚ୍ଛା କରିବେ ଯେ ଦୁର୍ଘଟଣା ମୁକ୍ତ ହେବ ରାଜ୍ୟ? ଆପଣ ଯେଉଁମାନେ 6 ମାସରେ ଯେଉଁମାନେ
ତ ଏ ବାବଦରେ ସଞ୍ଜୟ ବେହେରା ଉତ୍ତର ଟିକେ ରଖନ୍ତୁ, ତାପରେ ମୁଁ ଆଗକୁ ଆଲୋଚନାକୁ ବଢ଼େଇବି ଯେ ଅନେକ ସମୟରେ ଜାଲିଆତି ହେଉଥିବାର ଅଭିଯୋଗ ରହିଛି, ଡ୍ରାଇଭିଂ ଲାଇସେନ୍ସ ହାତେଇ ନେବାର ଅଭିଯୋଗ ରହିଛି, କିଏ କେଉଁ ସ୍ତରରେ ନେଇକରି କାହାର ଯଦି କେଉଁ ଅଧିକାରୀ ଚିହ୍ନା ଅଛନ୍ତି ତାହେଲେ ଅତି ସହଜରେ ତାକୁ ହାତେଇ ହେବ ବା ଆଣି ହେବ।
ଆଜ୍ଞା ଦେଖନ୍ତୁ, ଗୋଟିଏ
ତ ଟ୍ରାନ୍ସପରେନ୍ସି ରହୁନାହିଁ ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଅଭିଯୋଗ କରୁଛନ୍ତି।
ମୁଁ ଏଇ ବିଷୟରେ କହିବାକୁ ଚାହିଁବି ଯେ ସରକାର ଯେଉଁ କରିଛନ୍ତି ଫେସଲେସ୍ ଯେଉଁଟା କରୁଛନ୍ତି, ସେଟା ଲର୍ଣ୍ଣିଂ ଲାଇସେନ୍ସ। ଲର୍ଣ୍ଣିଂ ଲାଇସେନ୍ସରେ କେତୋଟି କ୍ୱେଶ୍ଚନ୍ ଅଛି, ଆରାଉଣ୍ଡ 280 କ୍ୱେଶ୍ଚନ୍। ସେଥିରୁ 20ଟା କ୍ୱେଶ୍ଚନ୍ ଆସିବ, 12ଟା ଟେଷ୍ଟ ଦେଲେ ସେମାନେ ପାସ୍ କରିବେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆମର ସେମାନେ ଗାଡ଼ି ଚଲାଇବାକୁ ଯୋଗ୍ୟ ନୁହନ୍ତି। ଯେତେବେଳେ ଫାଇନାଲ୍ ଟେଷ୍ଟକୁ ଯାଉଛନ୍ତି, ବର୍ତ୍ତମାନ 19ଟି ଆରଟିଓରେ ବର୍ତ୍ତମାନ ହେଇଗଲାଣି automated driving test system. ମାନେ ଆପଣ ଡ୍ରାଇଭିଂ କରିବେ, କ୍ୟାମେରା, ସେନ୍ସର ଏଗୁଡ଼ାକୁ ଆନାଲିସିସ୍ କରି ଆପଣ ନିଜେ ଆସିକି ଦେଖିବେ ପାସ୍ କି ଫେଲ୍। ଏଥିରେ ମାନୁଆଲ ଇଣ୍ଟରଫେରେନ୍ସ ରହିବ ନାହିଁ, ରହୁନାହିଁ ସେଇଟା। ଏବଂ
ତାମାନେ ଆପଣଙ୍କୁ ଲାଗୁଛି ଯେ ଆପଣ କହୁଛନ୍ତି ଯେ ଟ୍ରାନ୍ସପରେନ୍ସି ପୁରା ଆସିଗଲାଣି?
ଟ୍ରାନ୍ସପାରେନ୍ସି ବହୁତ ଆସିଗଲାଣି, ବହୁତ ଆସିଗଲାଣି, ମ୍ୟାକ୍ସିମମ୍ ଆସିଗଲାଣି। ଆଉ କିଛି ଦିନ ଭିତରେ
କିନ୍ତୁ ଗଳା ବାଟ ଦେଇକରି ମଧ୍ୟ ଲାଇସେନ୍ସ ହାତେଇ ହେଉଛି ନା ନାହିଁ?
ନା, ଏବେ ଦେଇକି ହାତେଇବାଟା କାହିଁ ମୁଁ ସହଜ ନୁହଁ ବୋଲି ମୁଁ ଭାବୁଛି।
ସୁବ୍ରତ ଦତ୍ତ?
ଏବଂ
ଶୁଣନ୍ତୁ, ଜଣେ ଲୋକ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯିବନି।
ନା, ନ ଯାଇକି ଦେଇପାରିବେ ନାହିଁ, ନ ଯାଇକି ଲାଇସେନ୍ସ ନେଇପାରିବେ ନାହିଁ। ଏଇଟା ମୁଁ
ଆରେ ଭାଇ, ନ ଯାଇକି ଲାଇସେନ୍ସ ନେଇପାରିବାନି ମୁଁ ଜାଣିଛି। ମୁଁ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ କଥା କହୁଛି। କାହିଁ ଫେସଲେସ୍ ଲର୍ଣ୍ଣିଂ ଲାଇସେନ୍ସ ହବ? ଆପଣଙ୍କର ଫେସଲେସ୍ ଲର୍ଣ୍ଣିଂ ଲାଇସେନ୍ସରେ ଲୋକ ନ ଯାଇକିରି କାହିଁକି ଲର୍ଣ୍ଣିଂ ପାଇବେ? ସେଇଟାକୁ ବି ସରକାର କଡ଼ାକଡ଼ି କରିବା ଦରକାର। ଆମେ କାହିଁ ଜନସେବା କେନ୍ଦ୍ରକୁ ଦାୟିତ୍ୱ ଦେବୁ? ଆପଣଙ୍କ ପାଖରେ ଷ୍ଟାଫ୍ ଅଛନ୍ତି, ରେଭିନ୍ୟୁ ଅଛି, ସବୁ ଅଛି, ବ୍ୟବସ୍ଥା ଅଛି, ରୋଡ ସେଫ୍ଟି ଫଣ୍ଡ ଅଛି, ସବୁ ବ୍ୟବସ୍ଥା ଥିଲାବେଳେ ଆପଣ ଫେସଲେସ୍ ଡ୍ରାଇଭିଂ ଲାଇସେନ୍ସ କ'ଣ ପାଇଁ କରିବେ?
ଓକେ, ବିକାଶ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ମୁଁ ପୁଣି ଥରେ ଆଗକୁ ବଢ଼େଇବି। ସାର୍, କଟକରେ ସ୍ଥିତି ଆମେ ଦେଖୁଛୁ, ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ହେବା ପରେ ଆମେ ଭାବୁଥିଲୁ ଯେ ଦୁର୍ଘଟଣା ସଂଖ୍ୟା କମିବ ସାର୍, କିନ୍ତୁ ସେଇ ଆଖି ଦୃଶ୍ୟ ଭାବରେ ଦୁର୍ଘଟଣା କମୁନାହିଁ ଏବଂ ଚିନ୍ତାଜନକ ସ୍ଥିତି ହେଉଛି ଏହା ଯେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଛକରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବ ଏବଂ ନିରୀହ ଜୀବନ ଚାଲିଯିବ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ସଂକ୍ଷେପରେ କହିବାକୁ ଚାହିଁବି ଯେ ପ୍ରକୃତରେ ମୁଖ୍ୟ କାରଣ ହଉଛି ବେଗ। ଆମେ ଆଜି ପର୍ଯ୍ୟନ୍ତ ସ୍ପିଡ କି କଣ୍ଟ୍ରୋଲ କରିପାରିଲେ ନାହିଁ। ସବୁ ଜାଗାରେ ଆପଣ ଦେଖିବେ ସ୍ପିଡ କଣ୍ଟ୍ରୋଲ କରିବା ପାଇଁ ସାଇନେଜ ଲଗା ହେଇଛି। ଆପଣ ଯଦି ଚାଳକକୁ ପଚାରିବେ, ସେ ଚାଳକ କହିପାରିବନି ୟାର ମାନେ କଣ। ବହୁତ ସାଇନେଜ ଅଛି, ତାର ମାନେ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଲୋକଙ୍କ ଭିତରେ ସେ ଆୱାରନେସ୍ ସୃଷ୍ଟି ହେଇନି। ତେଣୁ ଯୋଉ ଜାଗାରେ ସ୍ପିଡ କଣ୍ଟ୍ରୋଲ କରି ଯିବା କଥା ସେମାନେ କରୁନାହାନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ସ୍ପିଡ ହଉଛି ମୁଖ୍ୟ କାରଣ। ସ୍ପିଡକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ଅନେକାଂଶରେ ଆମର ଦୁର୍ଘଟଣା କମିପାରିବ। ଦ୍ୱିତୀୟ କଥା ମୁଁ କହିବି, ଆପଣ ଯଦି ଷ୍ଟାଟିଷ୍ଟିକ ଦେଖିବେ, ଆମ ଦେଶରେ 70%, 75% ପାଖାପାଖି ହଉଛନ୍ତି ଟୁ ହ୍ୱିଲର ରାଇଡର୍ସ, ଯୋଉମାନେ ମାକ୍ସିମମ୍ ଆକ୍ସିଡେଣ୍ଟରେ ଇନଭଲ୍ଭ ହଉଛନ୍ତି ଏବଂ ତାଙ୍କ ମୃତ୍ୟୁ ସଂଖ୍ୟା 45%। ଆମେ ଆଜି ପର୍ଯ୍ୟନ୍ତ ଟୁ ହ୍ୱିଲର ମାନଙ୍କର ଉପରେ ଫୋକସ କଲୁ ନାହିଁ। ଆମେ ବେଶୀ କାର, ଟ୍ରକ୍, ବସ୍ ଉପରେ ଫୋକସ କରୁଛୁ। କିନ୍ତୁ ଟୁ ହ୍ୱିଲର ବାଲା ଯଦି ବର୍ଷ ଶେଷରେ ଆମେ ଷ୍ଟାଟିଷ୍ଟିକ ଦେଖିବା, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ହଉ, ଆମର ସିଆଇଡି କ୍ରାଇମ ବ୍ରାଞ୍ଚ ହଉ, ଆପଣଙ୍କର 45% ଲୋକ ମରୁଛନ୍ତି କେବଳ two wheeler rider due to head injury and brain injury. ମାନେ ମୋର କହିବା କଥା ନେକ୍ ଇଞ୍ଜୁରି। ମୋର କହିବା କଥା ହଉଛି, ଟୁ ହ୍ୱିଲର ମାନଙ୍କର ସେଫ୍ଟି ପାଇଁ ଯଦି ଆମେ ଆକ୍ସନ ନବା, ମାନେ ଗୋଟେ ମାନେ ମୋ କହିବା କଥା ହଉଛି ଏନଫୋର୍ସମେଣ୍ଟକୁ ଯଦି ଟାଇଟ୍ କରିବା, ଏବଂ ତାଙ୍କ ଭିତରେ ଯଦି ଆୱାରନେସ୍ କ୍ରିଏଟ୍ କରିବା, ତାହେଲେ ଅନେକ
ସାର୍, ଶ୍ରୀଯୁକ୍ତ ସଞ୍ଜୟ ବେହେରା କହୁଛନ୍ତି ଯେ ଏନଫୋର୍ସମେଣ୍ଟ ପାଇଁ ସାର୍ ମ୍ୟାନ୍ ପାୱାର ନାହିଁ।
ହେଲମେଟ ବିକ୍ରି ହେଉଛି।
ସାର୍, ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ଯେତିକି ପରିମାଣର ଆମର ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଗାଡ଼ି ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଆମର ସେ ବାବଦରେ ହ୍ୟୁମାନ୍ ରିସୋର୍ସଟି ବି ତ ଡେଭଲପ୍ କରିବା ଦରକାର ଆମକୁ, ବା ସେ ସଂଖ୍ୟା ବି ତ ବଢ଼ାଇବା ଦରକାର। ଆଉ ଆପଣ ଡିମାଣ୍ଡ କରିବେ ଯେ କାହିଁକି ନିୟମିତ ବା ରେଗୁଲାର ଇଣ୍ଟରଭାଲରେ ଚେକିଂ ହେଉନାହିଁ, କାହିଁକି ପ୍ରତ୍ୟେକ ଦିନ ଚେକିଂ କରାଯାଉନି, ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରାଯାଉନି। ସାର୍, ଆପଣଙ୍କ ପାଖରେ ମ୍ୟାନ୍ ପାୱାର ପରା ନାହିଁ, ଅଭାବ ଅଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମ୍ୟାନ୍ ପାୱାର ଅଭାବକୁ ଆମେ କେବଳ ଗୋଟେ କାରଣ ବୋଲି ଦେଇପାରିବା ନାହିଁ।
One of the and biggest reason ବୋଲି କୁହାଯାଉଛି।
ହ୍ୟୁମାନ ରିସୋର୍ସର ଏତେ ଆବଶ୍ୟକତା ନାହିଁ। ଆପଣ ଦେଖିବେ ଯେ ରାସ୍ତାଘାଟ ଚାରିଆଡେ ସବୁ କ୍ୟାମେରା ଫିଟ୍ କରାଯାଉଛି ସ୍ପିଡକୁ ଡିଟେକ୍ଟ କରିବା ପାଇଁ ଏବଂ ଅନ୍ୟାନ୍ୟ ଡିଟେକ୍ଟ କରିବା ପାଇଁ। ସେଇଭଳି ଭାବରେ କ୍ୟାମେରା ଯଦି ଚାରିଆଡେ ଲଗାଯାଇ ପାରିବ, ଓଡ଼ିଶାରେ ଟେକ୍ନୋଲୋଜିର ସାହାଯ୍ୟ ନେଇଯାଇ ପାରିବ, ତାହେଲେ ଲୋକର ଏତେ ଆବଶ୍ୟକତା ପଡିବନି। ଆପେ ଆପେ ଚାଲାଣ ଇସ୍ୟୁ ହବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ମଧ୍ୟ ସାବଧାନ ହେବେ।
ଶ୍ରୀଯୁକ୍ତ ବେହେରା, ମ୍ୟାନ୍ ପାୱାର ଠାରୁ ଅଧିକ ଯେ ଆପଣ ଟେକ୍ନୋଲୋଜିକୁ
ଏ ଉପରେ ଆମେ ଦରକାର ପଡୁନି, କାରଣ ଟେକ୍ନୋଲୋଜିକାଲି ଏତେ ଆଡଭାନ୍ସ ହେଇସାରିଲାଣି। ଆଉ ଗୋଟେ କଥା ହଉଛି, ଆପଣ ଯେତେ ହ୍ୟୁମାନ ରିସୋର୍ସକୁ ଇନଭଲଭ କରିବେ, କରପସନକୁ ଆପଣ ସେତେ ପ୍ରମୋଟ କରିବେ। ବେଟର ହଉଛି ଫେସଲେସ୍ ପ୍ରୋସିଡିଓରକୁ ଆପଣାନ୍ତୁ ଏବଂ ଯୋଉଟା କି ମେସିନ ଯୋଉଟା କରିବ, ଡିଟେକ୍ଟ କରୁଛି, ଯୋଉ କଥା ସୁବ୍ରତ ବାବୁ କହୁଥିଲେ ଯେ ଆମର ଯୋଉ ଚାଲାଣ ଇସ୍ୟୁ ହଉଛି ତାର କଲେକ୍ସନ ହଉ। ବହୁତ ସମୟରେ ଆମେ କଣ କରୁଛୁ, ଏକ୍ସେମ୍ପ୍ଟ କରିଦଉଛୁ ତାଙ୍କୁ। ଏଇଟା କରିବା ଉଚିତ ନୁହଁ। ଦ୍ୱାରା ସଡ଼କ ଦୁର୍ଘଟଣା ବଢିବ ପଛେ କମିବନି।
ଶ୍ରୀଯୁକ୍ତ ବେହେରା, ଟିକେ ଆପଣ ସର୍ଟ କମେଣ୍ଟ ନେବେ ଆପଣଙ୍କର। ଡକ୍ଟର ମହାପାତ୍ର, ଟିକେ ସାର୍, ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି ଫୋନ୍ ଲାଇନ୍ରେ, ଆପଣ ସହଯୋଗ କରନ୍ତୁ।
ଦରକାର।
ଶ୍ରୀଯୁକ୍ତ ବେହେରା, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ନନ୍ଦ କହୁଥିଲେ ଯେ ମ୍ୟାନ୍ ପାୱାରକୁ ଆପଣ ଖାଲି ବଢ଼େଇ ଦେଲେ ହେବନି, ଆପଣଙ୍କୁ ଟେକ୍ନୋଲୋଜିର ହେଲ୍ପ ବି ବା ସାହାଯ୍ୟ ବି ନେବାକୁ ପଡ଼ିବ।
ମୁଁ 100% ବିକାଶ ବାବୁଙ୍କ ସହିତ ସହମତ ହେବି, ଏଥିପାଇଁ କି ଆମର ଟେକ୍ନୋଲୋଜିର ଆବଶ୍ୟକତା ବହୁତ ଅଛି। ଆମେ ANPR camera, ଏଇ ଯେଉଁ ଆପଣ ଦେଖୁଥିବେ ନ୍ୟାସନାଲ୍ ହାଇୱେ ଯେଉଁଟା ଆମର ଚଣ୍ଡିଖୋଲରୁ ଆରମ୍ଭ କରି ରାମେଶ୍ୱର ପର୍ଯ୍ୟନ୍ତ ଅଛି, ଖାଲି ସେଇଟାକୁ ପୁରା entire stretch of road, major road ଗୁଡ଼ାକରେ ସେଟାକୁ ଲଗେଇବାର ଅଛି ଏବଂ ସରକାରଙ୍କ ଯୋଜନା ଥିଲା ବୋଧହୁଏ ଲଗେଇବେ।
ଆପଣ ଲଗେଇ ଦେଇପାରନ୍ତି, କିନ୍ତୁ
ନା, ଲଗେଇବା ପରେ ତାକୁ ଡିଟେକ୍ସନ୍ ହେଉଛି ଏବଂ ଚାଲାଣ ଯେତିକି ଇସ୍ୟୁ ହେଉଛି, ଅଟୋମେଟିକ୍ ଚାଲାଣ ଇସ୍ୟୁ ହେଉଛି, ସେ ଚାଲାଣରୁ ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ଚାଲାଣ ନମ୍ବର ଅଫ୍ ଚାଲାଣ ମଲ୍ଟିପ୍ଲାଏଡ୍ ହେଇଛି 100 ଟାଇମ୍ସ।
ସାର୍, ଆପଣ କ୍ୟାମେରା ଲଗେଇଦେବେ, ଡିଟେକ୍ସନ ପାଇଁ ପ୍ରାବଧାନ କରିଦେବେ, କିନ୍ତୁ ଲୋକ ଯାହାଙ୍କ ପାଇଁ ଆପଣ ଏ ସୁବିଧାଟି କରୁଛନ୍ତି ସେ ଲୋକଟି ବି ତ ଜାଣିବା ଦରକାର ତାର ଆବଶ୍ୟକତା।
ମୁଁ ସେ ବିଷୟରେ କହିବି ଯେ ରାସ୍ତାରେ ଯେଉଁ ସ୍ପିଡ୍ ବୋର୍ଡ ମଧ୍ୟ ଲଗେଇବା ଦରକାର। କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ କହିବାକୁ ଚାହିଁବି, ସମସ୍ତଙ୍କୁ କହିବି ଯେ ସରକାର କିଏ? ସରକାର କ'ଣ ପୋଲିସ ଆଉ ପ୍ରଶାସନ ଏକୁଟିଆ? ଆମେ ନିଜେ ସରକାର ନୁହନ୍ତି? ଆମର ନିଜର କ'ଣ ଚିନ୍ତା ନାହିଁ? ଆମେ ଘରୁ ବାହାରିବୁ, ଖାଲି ହେଲମେଟ୍ ଫାଇନ୍ ହେଉଛି ବୋଲି ଆମେ 500 ଟଙ୍କା ପାଇଁ ଡରିକି ହେଲମେଟ୍ ପିନ୍ଧିବୁ, ନିଜ ଜୀବନ ପାଇଁ ପିନ୍ଧିବୁ ନାହିଁ? ସିଟ୍ ବେଲ୍ଟ ପିନ୍ଧିବୁ ନାହିଁ, କ'ଣ ଆମର ନିଜ ଜୀବନ ପାଇଁ ପିନ୍ଧିବୁନି, ଖାଲି ଚେକିଂ ପାଇଁ ପିନ୍ଧିବୁ? ଏଇସବୁ ଜିନିଷ ଗୁଡ଼ାକୁ ଆପଣ ଆମେ ନିଜେ ସରକାର ହେଲେ ସମସ୍ତ
ଲୋକ ମଧ୍ୟ ସେତିକି କେୟାରଫୁଲ ହଉନାହାନ୍ତି, ଲୋକେ ମଧ୍ୟ ଦାୟିତ୍ୱହୀନ ହେଉଛନ୍ତି, ଯାହାର ଚିତ୍ର ଆମେ ଗଞ୍ଜାମ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ପାଉଛୁ ଯେ ଟ୍ରାଫିକ୍ ନିୟମକୁ ଖୁଲ୍ଲମ ଖୁଲ୍ଲା ତାର ଧଜିଆ ଉଡ଼ୁଛି।
ନିଶ୍ଚିତ ଭାବରେ